ନମସ୍କାର, ମୁଁ ସ୍ତୁତି। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ପଖାଳ ଥାଳି ସେୟାର କରିବାକୁ ଯାଉଛି। ଆକ୍ଚୁଆଲି କାଲି କ'ଣ ହେଇଛି ନା, ମୋ ପୁଅ ସେ ନଟିଆ କମେଡିରୁ ତାର ପଖାଳ ଭିଡ଼ିଓ ଦେଖିଥିଲା। ତେଣୁ ସିଏ ମାନେ ମୋ ପୁଅର ଡିମାଣ୍ଡ କି ନଟିଆ ପଖାଳରେ ଯାହା ଯାହା ଖାଇଥିଲା ସେଗୁଡ଼ା ସବୁ ପ୍ରିପେୟାର କରିବା ପାଇଁ। ମୁଁ କିନ୍ତୁ ଟିକେ ଟିକେ ଚେଞ୍ଜ କରିଛି, କାରଣ ସବୁ ଜିନିଷ ଆଭେଲେବୁଲ ନଥିଲା ଘରେ, ଅଲଗା ଅଲଗା ଜିନିଷ ନେଇକି ବି କରିଛି। କିନ୍ତୁ ଟ୍ରାଏ କରିଛି ସବୁ ମାନେ ନଟିଆ ତା ପଖାଳ ଏପିସୋଡରେ ଯାହା ଯାହା ଖାଇଥିଲା ସେଗୁଡ଼ା ସବୁ କରିବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, please like, share and subscribe my channel. ଚାଲ।
ମାଛ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ପୋଇ ବରା, ଚିଙ୍ଗୁଡ଼ି ଛେଚା, ବଡ଼ି ଚୁରା, ପିଆଜ, ବୁଟ ଡାଲି ପକୁଡ଼ି, ଆମ୍ବୁଲ, ରସୁଣ, ଟମାଟୋ ବାଇଗଣ ପୋଡ଼ା ଆଉ ଶୁଖୁଆ ଭଜା। ଏଇଟା ହେଲା ବିନା ଛୁଙ୍କ ବାଲା ପଖାଳ। ସର୍ବପ୍ରଥମେ ଶୁଖୁଆକୁ ଲୁଣ ହଳଦୀ ଧୋଇକି ପରିଷ୍କାର କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମାଛକୁ ବି ପରିଷ୍କାର କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଯେଉଁ ଚିଙ୍ଗୁଡ଼ିକୁ ବି ଭଲରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଠି ପଖାଳ କରିଥିଲି, ମାଟି ହାଣ୍ଡିରେ ପଖାଳ କରିଥିଲି। ଆଳୁ ରଖିଛି, ଟମାଟୋ ବାଇଗଣ ପୋଡ଼ିବା ପାଇଁ ରଖିଛି। ଏଠି କ'ଣ କରିଛି ନା, ଚାଉଳ, 4-5ଟା ରସୁଣ, ଗୋଟେ କଞ୍ଚା ଲଙ୍କା ବତୁରେଇଛି ବାଟିକି ପୋଇ ବରା କରିବା ପାଇଁ। ଆଉ ସେଠି ସୋରିଷ ମସଲା ରଖିଛି ବାଟିକି ମାଛକୁ ଭାଜିବା ପାଇଁ। ଭୃଷଙ୍ଗ ପତ୍ର ରଖିଛି, ଶାଗ ଏତିକି ରଖିଛି। ଆଉ ଆଳୁ ପୋଡ଼ା କରିବା ପାଇଁ ପ୍ରଥମେ ଆଳୁକୁ ସିଝେଇ ଦେବି, ସିଝେଇ ଦେଇକି ଆଳୁକୁ ପୋଡ଼ିବି। ମୁଁ ଆଳୁ ଗୁଡ଼ା ବଡ଼ ବଡ଼ ସାଇଜ୍ର ଥିଲା, ତେଣୁ ମୁଁ କ'ଣ କଲି ନା, ପ୍ରଥମେ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବାକୁ ଦେଲି, ତାପରେ ଗୋଟେ ଫୁଲ୍ରେ ଆସିବାକୁ ଦେଲି, ତାପରେ ଆକୁ ଆଳୁ ପୋଡ଼ା କଲି। ସର୍ବପ୍ରଥମେ ଚାଉଳକୁ ବାଟିଦେଲି। ଚାଉଳ ଜିରା ଯେଉଁ ରଖିଥିଲି ତା ବାଟିଦେଲି, ସେଥିରେ ଗୋଟେ ଚାମଚ ବେସନ ପକାଇଦେଲି। ଆଳୁ ବସାଇଲା ପରେ ଆକୁ ବାଟିଦେଲି। ଏବେ ଯେଉଁ ବାଇଗଣ ନେଇଛି, ବାଇଗଣକୁ ବି ପୋଡ଼ିକି ରଖିଦେବି। ବାଇଗଣ ଟମାଟୋକୁ ସୋରିଷ ତେଲ, ଲୁଣ ଆଉ ରସୁଣ ଦେଇକି ବାଇଗଣକୁ ଭଲରେ ପୋଡ଼ିଦେଲି। ବାଇଗଣ ପୋଡ଼ିବା ପୂର୍ବରୁ ଏମିତି ମାନେ ଗୋଟେ ଚିରା ଲଗେଇଦେଲି, ଦେଖିଲି କାଳେ ପୋକ ଫୋକ ହେଇଛି କି କ'ଣ, କିଛି ନଥିଲା। ସେ ତା ଉପରେ କ'ଣ କରିବି ନା, ସୋରିଷ ତେଲ ଲଗେଇଦେବି, ଲଙ୍କା, ରସୁଣ, ଲୁଣ ଦେଇକି ଆକୁ ପୋଡ଼ିଦେବି। ଆଳୁ ପୋଡ଼ା କରିବା ପାଇଁ ଏପଟେ ଆଳୁ ବସେଇ ଦେଇଛି। ଆଗେ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିବାକୁ ଦେଲି, ତାପରେ ଆଉ ଗୋଟେ ଫୁଲ୍ ଫ୍ଲେମ୍ରେ ହୁଇସିଲ୍ ଆସିବାକୁ ଦେଲି। ଆସିଲା ପରେ ଆକୁ ଯେମିତି ପୋଡ଼ନ୍ତି ଗ୍ୟାସ୍ ରଖିକି ପୋଡ଼ିଦେଲି। ଏଇଠି ଭଲରେ ମୋ ପୁଅ କହିଥିଲେ ରସୁଣ ଆଣି ଦେବା ପାଇଁ, ରସୁଣ ଆଣିକି ଦେଉଛି। ଆକୁ ଭଲରେ ସୋରିଷ ତେଲ ପୁରା ଭଲରେ ମସାଜ କରିଦେଉଛି ବାଇଗଣ ଉପରେ କରିକି ଆକୁ ପୋଡ଼ିଦେବି। ବାଇଗଣ ଭିତରେ ରସୁଣ ଦେବା ପାଇଁ, ପୋଡ଼ିଲା ବେଳେ ରସୁଣ ଦେବା ପାଇଁ ରସୁଣ ଛଡ଼େଇକି ୟା ଭିତରେ ଗୋଟେ ଗୋଟେ କଣା କରିକି ୟା ଭିତରେ ରସୁଣ ଦେଇଦେବି। ସେଇ ରସୁଣକୁ ହିଁ ଆଳୁ ଯେଉଁ ଟମାଟୋ ବାଇଗଣ ପୋଡ଼ାରେ ଚକୁଡ଼ି ଖାଇଲେ ବଢ଼ିଆ ଲାଗିଥାଏ, ବଢ଼ିଆ ଟେଷ୍ଟ ଆସେ। ଏଠି ମୋର ଆଳୁ ସିଝିଗଲାଣି, ମାନେ ଆଳୁ ଦର ସିଝା ହେଇସାରିଲାଣି। ଏବେ ତାକୁ ସାଇଡ଼ରେ ରଖିଦେବି। ଦୁଇପଟେ ଗ୍ୟାସ୍ ଲଗେଇକି ଦୁଇଟାକ ବାଇଗଣ ପୋଡ଼ିଦେଲି। ବାଇଗଣ ପୋଡ଼ି ହେଇଗଲା ପରେ ଆକୁ କ'ଣ କରିବି ନା, ଏମିତି ଗୋଟେ ଟିଫିନ୍ ଭିତରେ ମାନେ ତା ଲିଡ଼୍ ଲଗେଇକି ଆକୁ ରଖିଦେବି। ରଖିବା ଦ୍ୱାରା ଯେ ଟିକେ ବି କଞ୍ଚା ଅଂଶ ଥିବ ତାହେଲେ ଭଲରେ ସେଇଟା ହେଇଯିବ। ଟମାଟୋ ଗୋଟେ ପୋଡ଼ିଦେଲି, ଲଙ୍କା, ଶୁଖିଲା ଲଙ୍କା ଦୁଇଟା ପୋଡ଼ିଦେଲି। ଆକୁ ମିଶେଇକି ଖାଇଲା ବେଳେ ଚକୁଡ଼ିବୁ। ତାପରେ ଏବେ କ'ଣ କରିବି ନା, ଯେଉଁ ଆଳୁ ସିଝି ଯାଇଥିଲା, ସିଝା ଆଳୁକୁ ମୁଁ ଏମିତି ଗ୍ୟାସ୍ରେ ରଖିକି ଓଲଟ ପାଲଟ କରି ପୋଡ଼ି ଦେଉଛି। ଏବେ ବଢ଼ିଆ ଲାଗିଥାଏ, ମାନେ ପୋଡ଼ା ଆଳୁ ଚୁଲିରେ ପୋଡ଼ିଲେ ଯେମିତି ଲାଗେ ଏକ୍ଜାକ୍ଟଲି ସେଭଳିଆ ଲାଗିଥାଏ। ଆଳୁର ସାଇଜ୍ ଦେଖିକି ଆଳୁ ପୋଡ଼ା ହୁଏ। ଯଦି ଛୋଟ ଛୋଟ ଆଳୁ ଥିବ ତାହେଲେ ଗୋଟେ ହୁଇସିଲ୍ ଦେଇଦେଲେ ବି ହେଇଯିବ। ଏଇଟା ଆଳୁ ଗୁଡ଼ା କାଫି ବଡ଼ ଥିଲା, ତେଣୁ ମୁଁ ଆକୁ କ'ଣ କଲି ନା, ଦୁଇଟା ହୁଇସିଲ୍ ଆସିଲା ପରେ ଆକୁ ମୁଁ ପୋଡ଼ିଲି। ଏବେ କ'ଣ କରିବି ନା, ଯେଉଁ ରଖିଛି ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ସରି ଚିଙ୍ଗୁଡ଼ି ଯେଉଁ ରଖିଛି ତାକୁ ଛେଚା କରିବା ପାଇଁ ଚିଙ୍ଗୁଡ଼ିକୁ ସୋରିଷ ତେଲ ପକାଇକି ପ୍ରଥମେ ଭାଜିଦେବି। ଭାଜି ହେଇଗଲା ପରେ ଆର ଚିଙ୍ଗୁଡ଼ି ଛେଚା କରିବି। ଗୋଟେ ଦେଖାଉଛି, ମୋ ପାଖେ ଦୁଇଟା ଗ୍ରାଇଣ୍ଡର ମଗ୍ ଅଛି, ତେଣୁ ମୁଁ ଗୋଟେ ଭେଜ୍ କରେ, ଗୋଟେ ନନଭେଜ୍ କରେ। ତେଣୁ ଏଇ ଯେଉଁ ଚିଙ୍ଗୁଡ଼ି ଛେଚାରେ ଭଜା ଚିଙ୍ଗୁଡ଼ିରେ ପିଆଜ, କଞ୍ଚା ଲଙ୍କା, ରସୁଣ ପକେଇକି ମୁଁ ଏମିତି ଖାଲି ଜଷ୍ଟ ଟିକେ ଗ୍ରାଇଣ୍ଡର ବୁଲେଇ ଦେଲେ ଚିଙ୍ଗୁଡ଼ି ଛେଚା ହେଇଯିବ। ଆଉ ଏଇଠି ବୁଟ ଡାଲି ବତୁରେଇଛି, ବୁଟ ଡାଲି ପକୁଡ଼ି କରିବା ପାଇଁ।
କଞ୍ଚା ଲଙ୍କା, ରସୁଣ ଆଉ ଯେଉଁ ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା ଦେଇକି ଆକୁ ଚିଙ୍ଗୁଡ଼ି ଛେଚା କରିଦେବି। ଏଠି ମୁଁ କରୁଛି ଗ୍ରାଇଣ୍ଡିଙ୍ଗ। ଏଇଟା ସେପଟକୁ ମୋଡ଼ିଲେ ସ୍ପିଡ଼ ହେବ, ଏପଟକୁ ଗୋଟେ ପଲ୍ସ ବଟନ୍ ଥାଏ, ଟିକେ ଜଷ୍ଟ ବୁଲେଇ ଦେଲେ ଏଇଟା ହେଇଯିବ। ମୁଁ ଏଇ ପଲ୍ସକୁ ଟିକେ ନା ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ସେକେଣ୍ଡ ଲାଗିଲା, ହେଇଗଲା ଏଗୁଡ଼ା। ଚିଙ୍ଗୁଡ଼ି ଛେଚା ଏବେ କାଢ଼ିଦେବି। ଟିକେ ଟିକେ ବୁଲେଇ ଦେଲେ ଏମିତି ଛେଚା ହେଇଯିବ, ମାନେ ଖଣ୍ଡ ଖଣ୍ଡିଆ ଥିବ, ମାନେ ହେଇଯିବ ଛେଚା। କ'ଣ କରିଥିଲି ନା, ସୋରିଷ ମସଲାକୁ ବାଟିକି ରଖିଥିଲି, ଯେଉଁ ବତୁରେଇଥିଲି ସୋରିଷ ମସଲା, ତାକୁ ବାଟିକି ରଖିଥିଲି। ତାକୁ ଏବେ ଗୋଟେ ଜାଗାକୁ କାଢ଼ିକି ଟିକେ ଲୁଣ ହଳଦୀ ଗୋଳେଇ ଦେବି। ଏ ଯେଉଁ ମାଛ ନେଇଥିଲି, ମାଛକୁ ସୋରିଷ ମସଲାରେ ଗୋଳେଇକି ତାୱାରେ ଭାଜିଦେବି। ସୋରିଷ ମସଲା ଟିକେ ଟିକେ ଲଗେଇ ଦେଇକି ଏମିତି ତେଲ ଭଲରେ ପକାଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ସୋରିଷ ତେଲରେ, ମୁଁ ସବୁ ଜିନିଷ ସୋରିଷ ତେଲରେ କରେ, ସୋରିଷ ତେଲରେ ହିଁ କରିଥିଲି। ସୋରିଷ ମସଲା ଗୋଳେଇକି ଏମିତି ମାଛ ଭାଜିବାକୁ ରଖିଦେବି। ଆଉ ଗୋଟେ ପଟେ କ'ଣ କରିବି ନା, ଯେଉଁ ପୋଇ ନେଇଥିଲି ପୋଇ ବରା କରିବା ପାଇଁ, ପୋଇ ବରା କରିବା ପାଇଁ ଏବେ ତାୱା ଗରମ କରିଦେଲି। ଏପଟେ ପୋଇ ବରା କରିବି, କାରଣ ଆଇଁଷ ଛିଟକିବ ବୋଲି ଏମିତି ଥାଳିଟା ମଝିରେ ରଖିଦେଇଛି। ମାଛ ବି ଲାଗିଲା 5-10 ମିନିଟ୍ ଖଣ୍ଡେ ଲାଗିଲା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜିଲି, ନହେଲେ ଉପର ପୋଡ଼ିଯିବ। ଯଦି ବେଶୀ ଫ୍ଲେମ୍ ରଖିଥିବ ଉପର ପୋଡ଼ିଯିବ, କିନ୍ତୁ ଦେଖିଲା ବେଳେ ସେପଟେ ସିଝିନଥିବ। ତେଣୁ ଏପଟେ ବସେଇ ଦେଇକି ମୁଁ ପୋଇ ବରା କରିବି। ମୋ ଗ୍ୟାସ୍ର ଦୁଇଟାକ ଚୁଲା ବହୁତ ସ୍ଲୋରେ ଜଳେ, ମୋ ଫୁଲ୍ଟା ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ ଥାଏ। ତେଣୁ ଏପଟେ ଦୁଇଟା ପୋଇ ପତ୍ର ନେଲି। ଏଇ ଯେଉଁ ବାଟିକି ରଖିଥିଲି ଚାଉଳ, ଜିରା, ଲଙ୍କା ଆଉ ଏଥିରେ ଗୋଟେ ଚାମଚ ବେସନ ବି ଦେଇଥିଲି। ସେଇ ବାଟଣକୁ ଏ ପୋଇ ପତ୍ର ଉପରେ ଲଗେଇକି ମୁଁ ସେକିଦେବି ତାୱାରେ। ଇଏ ବି ବଢ଼ିଆ ଲାଗେ ଖାଇବା ପାଇଁ। ଏପଟେ ମୋର ମାଛ ଭଜା ବସେଇଥିଲି, ସେଇଟା ହେଇଗଲା। ଏବେ କାଢ଼ିଦେବି ଜାଗାକୁ। ଏ ସୋରିଷ ମସଲା ଦେଇକି ମାଛ ଭଜା, ଛୋଟ ଛୋଟ ମାଛ ଆଣିଥିଲେ, ତାକୁ ଭାଜିଦେଲି। ତାପରେ ଏପଟେ ମୋର ପୋଇ ବରା ବି ଅଧା ଅଧା ହେଇ ଆସିଲାଣି। ଆକୁ ବି ଥରେ ଓଲଟେଇକି, ମାନେ ଆକୁ ତାୱାରେ ଖାଲି ସେକା ହୁଏ, ମୁଁ କିନ୍ତୁ ଟିକେ ଅଧିକା ତେଲ ପକେଇ ଆକୁ ମାନେ ଭଲରେ ସେକି ଦେଉ, ମାନେ ଛାଣିଲା ଭଳିଆ କରିଦେଉଛି। ଇଏ ବି ହେଇଯିବ ଏଥର, ଆକୁ ବି ଜାଗାକୁ କାଢ଼ିଦେବି। ସବୁଠୁ ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଲା ଶୁଖୁଆ ଭଜା। ମାନେ ଏତେ ବାସ୍ନା ସେ ଶୁଖୁଆର, ମାନେ ତଳ ଘର ଭିତର କମ୍ପିଲା ପରେ ଏତେ ବାସ୍ନା, ଏତେ ତା'ର ଷ୍ଟ୍ରଙ୍ଗ ବାସ୍ନା ଥିଲା। ଶୁଖୁଆକୁ ଦୁଇପଟ ଭଲରେ ହେଇଗଲା ପରେ ତ ଭାଜିଲି। ଭାଜିକି ହେଇଗଲା ପରେ, ଦୁଇପଟ ଭଲ ଭାବରେ ହେଇଗଲା ପରେ ଏବେ ଗ୍ୟାସ୍ ଲଗେଇକି ଆକୁ ଟିକେ ଏମିତି ପୋଡ଼ିଦେବି। ଆକୁ ଏମିତି ସେଇ ପିଠା ପାତିଆରେ ଧରିକି ଆକୁ ଏମିତି ପୋଡ଼ିଦେବି ଯେ ବଢ଼ିଆ ଲାଗୁଥିଲା। ଏମିତି ପୋଡ଼ା ଶୁଖୁଆ ଭଳିଆ ଟିକେ ଟିକେ ହାଲକା ହାଲକା ବାସ୍ନା ଆସୁଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ଦୁଇ ପଟ ଭଲ ଭାବେ ଆକୁ ଟିକେ ଏମିତି ପୋଡ଼ିଲା ଭଳିଆ କରିଦେବି। ଗ୍ୟାସ୍ରେ ହିଁ ପୋଡ଼ିଥିଲି। ତାର ବାସ୍ନା କି ବାସ୍ନା ଏଇ ଶୁଖୁଆର! ଏମିତି ଭାଜିକି ଏମିତି ଟିକେ ପୋଡ଼ିଲା ଭଳିଆ କରିଦେଲେ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଏବେ ରହିଲା ଶାଗ, ଖାଲି ଶାଗ ଟିକେ ଫୁଟଣ ପକାଇଦେଲି, ଏଥିରେ ଟିକେ ପିଆଜ ପକାଇଦେବି, ଆଉ ସରି, ଫୁଟଣ ପକାଇକି ପିଆଜ ପକାଇଲି ଆଉ ଲଙ୍କା ଗୋଟେ ପକାଇ ଦେଇକି ଶାଗଟାକୁ ଭାଜିଦେବି। ଆରପଟେ କଡ଼େଇ ଲଗେଇଛି, ବଡ଼ି ଆଉ ବାଦାମ ଫ୍ରାଏ କରିକି ବଡ଼ି ଚଟଣି କରିବା ପାଇଁ। ଯେଉଁ ବୁଟ ଡାଲି ବତୁରେଇଥିଲି, ବୁଟ ଡାଲିକୁ ବାଟିଦେବି। ବୁଟ ଡାଲିକୁ ବାଟିକି ବୁଟ ଡାଲି ବରା କରିଦେବି, ଟିକ୍ ଟିକ୍ ବରା। ଏଠି ବଡ଼ିକୁ ଛାଣି ନେଉଛି। ବଡ଼ି ଆକ୍ଚୁଆଲି ଭଜା ଯାଏ, କିନ୍ତୁ ମାନେ ଶୀଘ୍ର ଶୀଘ୍ର କରିବାକୁ ହେଲେ ଆକୁ ଏମିତି ଛାଣିଦେଲେ ବି ଭଲ ଲାଗେ। ବଡ଼ି ବାଦାମ ଚଟଣି, ଏ ବାଦାମ ଆଉ ବଡ଼ିକୁ ଛାଣିଦେଲି। ଛାଣିକି ଛୋଟିଆ ହେମଦସ୍ତାରେ ଆକୁ କୁଟିଦେଲି, ହେଇଗଲା ବଡ଼ି ବାଦାମ ଚଟଣି। ଇଏ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଥିରେ ପକାଇଥିଲି ରସୁଣ, କଞ୍ଚା ଲଙ୍କା ଆଉ ଟିକେ କଟା ପିଆଜ। ଏବେ କ'ଣ କରିବି ନା, ପଖାଳରେ ଦହି କରିବା ପାଇଁ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏ ଯେଉଁ ପଖାଳ ଅଛି, ଏଇ ପଖାଳରେ ମୁଁ ମିଶାଇଦେବି। ଯେତିକି ପଖାଳ କରିଥିଲି, ମାନେ ସରି ଗୋଟେ ଟାଇମ୍ ପାଇଁ ହେଇଗଲା ପୁରା ସରିବା ପାଇଁ। ଏ ଯେଉଁ ପଖାଳ କରି ରଖିଥିଲି, ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଥିରେ ପକାଇଦେଲି। କାଲିଠୁ ଭାତ କରିକି ରଖିଥିଲି, ସେଥିରେ ଟିକେ ଭୃଷଙ୍ଗ ପତ୍ର, ଟିକେ ଲେମ୍ବୁ, ଆଉ ଟିକେ ଯେଉଁ କ'ଣ ଏଇଟା ଧନିଆ ପତ୍ର ଏମିତି ପକାଇ ଦେଇକି ମୁଁ ଏଥିରେ ବାକି ଛୁଙ୍କ ଲଗେଇ ନଥିଲି। ଚାହିଁଲେ ବି ଛୁଙ୍କ ଲଗେଇବ, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ, ତେଣୁ ମୁଁ ଏମିତି ହିଁ କରିଥିଲି। ଏଠି ଆଦିର ଥାଳି ରେଡ଼ି କରିଦେଲି। ଶାଗ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ପୋଇ ବରା, ଆଉ ଯେଉଁ ଦେଶୀ ପିଆଜ ଥିଲା ନଟିଆ ଇଏରେ ନଥିଲା, ଦେଶୀ ପିଆଜ ଘରେ ନଥିଲା, ତେଣୁ ନର୍ମାଲ୍ ପିଆଜ, ବଡ଼ି ବାଦାମ ଚଟଣି, ଶୁଖୁଆରେ ଖାଇବା ପାଇଁ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଶୁଖୁଆରେ ଲଗେଇ ଖାଇବା ପାଇଁ, ଆଉ ବାଇଗଣ ଟମାଟୋ ପୋଡ଼ା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, please like, share and subscribe. Thanks for watching my video.